ଅଡୁଆରେ ପୁର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଜେଡିବିଧାୟକ। ଦିନକୁ ଦିନ ବିଜେଡିନେତାଙ୍କ ପାଇଁ ଅଡୁଆବଢିବାରେଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସରକାର ଯିବା ପରେ ଗୋଟିଏ ପରେ ଗୋଟିଏ କାରନାମାର ପର୍ଦ୍ଦାଫାଶ ହେଉଛି। ପୁର୍ବତନ ମନ୍ତ୍ରୀ ତଥା ବିଜେଡିବିଧାୟକ ତୁଷାରକାନ୍ତି ବେହେରାଙ୍କ ନାଁରେ ସତ୍ୟପାଠ ଦାଖଲକୁ ନେଇ ଆସିଛି ଅଭିଯୋଗ। ନିର୍ବାଚନ ସମୟରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ତୁଷାରକାନ୍ତିଙ୍କ ସର୍ବମୋଟ ସମ୍ପତ୍ତିକୁ ନେଇ ଶ୍ରୀକାନ୍ତ ପାକଳ ଅଭିଯୋଗ କରିଛନ୍ତି। ତୁଷାରକାନ୍ତି ବେଆଇନ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ କରିଛନ୍ତି। 13 ମେ 2024ରେ ତୁଷାରକାନ୍ତି ବେହେରାଙ୍କ ସ୍ଥାବର ସମ୍ପତ୍ତି 51 ଲକ୍ଷ, ନିଜ ପତ୍ନୀଙ୍କର 29 ଲକ୍ଷ, ମୋଟ 80 ଲକ୍ଷ ଟଙ୍କା ନିଜ ସତ୍ୟପାଠରେ ସେ ଦର୍ଶାଇଥିଲେ। ଏପରିକି ଜମିର ମୂଲ୍ୟ 16 ଲକ୍ଷ ଓ ନିର୍ବାଚନ ଲଢ଼ିବା ପାଇଁ ବିଜୁ ଜନତା ଦଳରୁ ଆଡଭାନ୍ସ ବାବଦରେ 30 ଲକ୍ଷ ଟଙ୍କା, ସମସ୍ତ ସମ୍ପତ୍ତି ମିଶିଲେ 1 କୋଟି 26 ଲକ୍ଷ ଟଙ୍କା। କିନ୍ତୁ 1 କୋଟି 40 ଲକ୍ଷ ଟଙ୍କା ଯାହାକି ସାଇବର ଫ୍ରଡ୍ ନେଇଗଲେ। ଏଠି ପ୍ରଶ୍ନ ଉଠୁଛି, ଏହି ଟଙ୍କା ବେଆଇନ ନୁହେଁ ତ? ଯଦି ଏହି ଟଙ୍କା ସେ ଆଇନ ସମ୍ମତ ଭାବରେ ରଖିଥିଲେ, ତେବେ ସତ୍ୟପାଠରେ ଲୁଚାଇଥିଲେ କାହିଁକି? ସାଇବର ଫ୍ରଡ୍ କରିଥିବା 7 ଜଣ ଆନ୍ତଃରାଜ୍ୟ ଠକଙ୍କୁ ସାଇବର ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବେଆଇନ ସମ୍ପତ୍ତି ଠୁଳ କରି ସତ୍ୟପାଠ ଦାଖଲ ସମୟରେ ଲୁଚାଇଥିଲେ କି? ତାଙ୍କ ବିରୁଦ୍ଧରେ ମିଥ୍ୟା ସତ୍ୟପାଠ ଆଧାରରେ କେସ୍ ହେବା ଉଚିତ। ଏହି ଘଟଣା ସମ୍ପର୍କରେ ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବାରୁ ଫୋନ୍ ଯୋଗେ ସେ କୌଣସି ଉତ୍ତର ଦେଇନଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।